କୌଣସି ପ୍ରତିଯୋଗିତା ହେଉ କି ଜୀବନର ଯୁଦ୍ଧ ହେଉ,ଜିତିବା ହାରିବା ତ କେବଳ ନିଜ ଭାବନା ଉପରେ ହିଁ ନିର୍ଭର କରିଥାଏ। ସର୍ବଦା ଗୋଟିଏ କଥା ମନେ ରଖନ୍ତୁ ଯେ,ପରିସ୍ଥିତିକୁ ଏଭଳି ତିଆରି କରନ୍ତୁ ନାହିଁ ଯେପରି ସମସ୍ୟା ଆଗରେ ଆପଣଙ୍କର ସାହସ ହାରିଯିବ। ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କର ଏକ ଯନ୍ତ୍ରଣାଦାୟକ କାହାଣୀ ଅଛି। ତେବେ ଯନ୍ତ୍ରଣାକୁ ଗ୍ରହଣ କରନ୍ତୁ ଆଉ ସଫଳତା ପାଇବା ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ। ଦାନ କର,ନିଜ ଯୋଗ୍ୟତାରୁ ବାହାରେ ନୁହେଁ। ଖୁସି ବାଣ୍ଟ,ନିଜକୁ କଷ୍ଟ ଦେଇ ନୁହେଁ। ସେବା କର, ନିଜେ ସୁରକ୍ଷିତ ରହି ପ୍ରଥମେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଯେକୌଣସି ପ୍ରତିଯୋଗିତା ହେଉ କି ଜୀବନର ଯୁଦ୍ଧ ହେଉ,ଜିତିବା ହାରିବା ତ କେବଳ ନିଜ ଭାବନା ଉପରେ ହିଁ ନିର୍ଭର କରିଥାଏ। ସର୍ବଦା ଗୋଟିଏ କଥା ମନେ ରଖନ୍ତୁ ଯେ,ପରିସ୍ଥିତିକୁ ଏଭଳି ତିଆରି କରନ୍ତୁ ନାହିଁ ଯେପରି ସମସ୍ୟା ଆଗରେ ଆପଣଙ୍କର ସାହସ ହାରିଯିବ। ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କର ଏକ ଯନ୍ତ୍ରଣାଦାୟକ କାହାଣୀ ଅଛି। ତେବେ ଯନ୍ତ୍ରଣାକୁ ଗ୍ରହଣ କରନ୍ତୁ ଆଉ ସଫଳତା ପାଇବା ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ। ଦାନ କର,ନିଜ ଯୋଗ୍ୟତାରୁ ବାହାରେ ନୁହେଁ। ଖୁସି ବାଣ୍ଟ,ନିଜକୁ କଷ୍ଟ ଦେଇ ନୁହେଁ। ସେବା କର, ନିଜେ ସୁରକ୍ଷିତ ରହି ପ୍ରଥମେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।